ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ପଞ୍ଚାୟତର ତିରିଡ଼ାଠାରେ ଚାଲିଥିବା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଜୟ ଜଗନ୍ନାଥ କ୍ରିକେଟ କ୍ଲବ ସିଜିନ୍ 7 ଆନୁକୂଲ୍ୟରେ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୀର୍ଘ 7 ଦିନ ଧରି ଚାଲିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରେରଣାଦାୟୀ ବକ୍ତବ୍ୟ ରଖିଥିଲେ। ଚାମ୍ପିୟନ ଚ୍ୟାଲେଞ୍ଜର ଟିମ୍ ଏଥିରେ ବିଜୟୀ ହୋଇଥିବା ବେଳେ ଉକ୍ତ ଟିମ୍କୁ ଟ୍ରଫି ସହିତ 8501 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ଉପବିଜେତା ଭାବେ ନାଇଟ୍ ରାଇଡର ଟିମ୍କୁ ଟ୍ରଫି ସହିତ 6501 ଟଙ୍କା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାହୁ ବିଜେତା ଏବଂ ଉପବିଜେତା ଦଳଗୁଡ଼ିକୁ ପୁରସ୍କୃତ କରିବା ସହିତ ଖେଳାଳିମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଏହି ଅବସରରେ ଖଣ୍ଡିଆନଈ ଗ୍ରାମ ପଞ୍ଚାୟତର ବହୁ ବିଜେଡି କର୍ମକର୍ତ୍ତାମାନଙ୍କୁ ଭେଟି ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ସାହୁ। ଆଗାମୀ ଦିନ ପାଇଁ ସୁସଂଗଠିତ ରହିବାକୁ ପରାମର୍ଶ ଦେଇଥିଲେ ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ। ଅନ୍ୟମାନଙ୍କ ମଧ୍ୟରେ ନୀଳାଞ୍ଚଳ ସ୍ୱାଇଁ, ରାଜକୁମାର ନାୟକ, ରବୀନ୍ଦ୍ର ପ୍ରଧାନଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ତଥା ଖେଳାଳିମାନଙ୍କ ଆଗ୍ରହ ପ୍ରକାଶ ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ ଶ୍ରୀ ସାହୁ। ଏହି ଅବସରରେ ରଙ୍କନାଥ ଜେନା, ପବିତ୍ର କୁମାର ଭୂୟାଁ, ସୁଭାଷ ଜେନା, ଅନିଲ ଗୌଡ଼, ନୀଳାଞ୍ଚଳ ଭୂୟାଁ, ସଞ୍ଚୟ ଗୌଡ଼, ସନ୍ତୋଷ ସାହୁ, ସାଗର ଜେନା, ରାମ ଜେନା, ପ୍ରମୋଦ ପ୍ରଧାନ, ପ୍ରବୀଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମ ତିରିଡା ଗ୍ରାମର ଏ ଯେଉଁ ଯୁବ ସମାଜ, ତାଙ୍କ ଚେଷ୍ଟାରେ ଏ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ହେଇଛି, ଇଏ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଦିନ ନିଶ୍ଚିତ ହେବ। ଆଗକୁ ଖେଳକୁଦଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ରକ୍ଷା କରିବା, ଗାଁର ସବୁ ପ୍ରକାର ଗାଁ ପାଇଁ ସହଯୋଗ କରିବା ସବୁ ଯୁବକମାନଙ୍କର ଦାୟିତ୍ୱ। ଏ ମାଧ୍ୟମରେ ଆଜି ବହୁ ଯୁବକ ଏକାଠି ହେଉଛନ୍ତି। ତୁମେମାନେ ହିଁ ଏଇ ଆଜିର ଦିନରେ ତୁମେମାନେ ହିଁ ଏଇ ଅଞ୍ଚଳକୁ ଆଗକୁ ନେବ। ତେଣୁ ସମସ୍ତେ ସମସ୍ତଙ୍କ ଭିତରେ ଭାଇଚାରା ରଖି କେମିତି ଆଗକୁ ଯିବା, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ସମସ୍ତେ ସହଯୋଗ କରିବେ, ଗ୍ରାମବାସୀ ସହଯୋଗ।